ଶରଧାବାଲି ଦଳାଚକଟା ଘଟଣା ପାଇଁ ୭ ପୋଲିସ ଅଧିକାରୀ ଦାୟୀ। ଦାୟିତ୍ବରେ ଅବହେଳା କରିଥିଲେ ସମସ୍ତେ। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ହୋଇଥିଲା ପ୍ରାଶାସନିକ ତଦନ୍ତ। ଅକ୍ଟୋବର ୨୫ ତାରିଖରେ ସମସ୍ତଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଡିଜିପିଙ୍କୁ ସୁପାରିଶ କରିଛି ଗୃହ ବିଭାଗ। ଦାୟୀ ଅଧିକାରୀମାନେ ହେଲେ commandant Ajay Padhi, commandant K K Nayak, Tapas Das, Sarada Das, DCP Bishnu Pati, DSP Prashant Sahu, Sushant Sahu. June ୨୯ରେ ଗୁଣ୍ଡିଚା ମନ୍ଦିର ସାମ୍ନାରେ ହୋଇଥିଲା ଦଳାଚକଟା। ଦଳାଚକଟାରେ ୩ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଥିଲା। ପୁଣିଥରେ କହି ରଖୁଛୁ, ଶିକ୍ଷା ଶରଧାବାଲି ଦଳାଚକଟା ଘଟଣା ପାଇଁ ୭ ପୋଲିସ ଅଧିକାରୀ ଦାୟୀ। ଦାୟିତ୍ୱରେ ଅବହେଳା କରିଥିଲେ ସମସ୍ତେ। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ହୋଇଥିଲା ପ୍ରଶାସନିକ ତଦନ୍ତ। ଅକ୍ଟୋବର ୨୫ ତାରିଖରେ ସମସ୍ତଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଡିଜିପିଙ୍କୁ ସୁପାରିଶ କରିଛି ଗୃହ ବିଭାଗ। ଦାୟୀ ଅଧିକାରୀମାନେ ହେଲେ commandant Ajay Padhi, commandant K K Nayak, Tapas Das, Sarada Das, Bishnu Pati, DSP Prashant Sahu, Sushant Sahu. June ୨୯ରେ ଗୁଣ୍ଡିଚା ମନ୍ଦିର ସାମ୍ନାରେ ହୋଇଥିଲା ଦଳାଚକଟା। ଦଳାଚକଟାରେ ୩ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଥିଲା। Soumitra Harichandan Puri bureau head phone ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ସୌମିତ୍ର, କ'ଣ ରହିଛି ଏ ସମ୍ପର୍କରେ ଅପଡେଟ୍?
ହଁ, ଦେଖନ୍ତୁ ଶକ୍ତି, ମୁଁ କହିବାକୁ ଚାହେଁ ଯେ କି ଉନ୍ନୟନ କମିଶନ ଯିଏକି ଦଳାଚକଟା ଘଟଣାର ଦାୟିତ୍ୱ ନେଇଥିଲେ ଏବଂ ସବିଶେଷ ରିପୋର୍ଟ ଦାଖଲ କରିବାର ଆବଶ୍ୟକତା ରହିଥିଲା ଏବଂ ଏକ ମାସ ମଧ୍ୟରେ ରିପୋର୍ଟ ଦାଖଲ କରିଥାନ୍ତେ। କିନ୍ତୁ ଗୋଟିଏ ବର୍ତ୍ତମାନ ଲେଟର ଯାହା ସମ୍ମୁଖକୁ ଆସିଛି, ଯୋଉଥିରେ କି ଡିଜି ପୋଲିସକୁ ଉନ୍ନୟନ କମିଶନଙ୍କ ହୋମ ଡିପାର୍ଟମେଣ୍ଟ ପକ୍ଷରୁ ପ୍ରଦାନ କରାଯାଇଛି, ଲେଟରଟି ପ୍ରଦାନ କରାଯାଇଛି ଏବଂ ସେଇ ଲେଟରରେ ସମ୍ପୂର୍ଣ୍ଣ ଭାବରେ ୭ ଜଣ ପୋଲିସ ଅଧିକାରୀମାନଙ୍କୁ ଦାୟୀ କରାଯାଇଛି ଦଳାଚକଟା ଘଟଣା, ଯୋଉ ଘଟଣାରେ ୩ ଜଣଙ୍କର ମୃତ୍ୟୁ ହୋଇଥିଲା ଗୁଣ୍ଡିଚା ମନ୍ଦିର ସମ୍ମୁଖରେ। ଏବଂ ସମ୍ପୂର୍ଣ୍ଣ ଭାବରେ ସେଥିରେ ଯାହା ଉଲ୍ଲେଖ ରହିଛି, କ୍ଲୋଜ କୋଅର୍ଡିନେସନର ଅଭାବ ଯୋଗୁଁ, ଯାହାକି ମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନର କ୍ଲୋଜ କୋଅର୍ଡିନେସନର ଅଭାବ ରହିଥିଲା, ଯୋଉଥିପାଇଁ କି ଏ ଦଳାଚକଟା ଘଟଣା ଗୋଟେ କାରଣ ବୋଲି ସ୍ପଷ୍ଟ ଉଲ୍ଲେଖ ରହିଛି। ସେପରି କିଛି ବରିଷ୍ଠ ପୋଲିସ ଅଧିକାରୀ ଯଥା ଅଜୟ କୁମାର ପାଢ଼ୀ, ଯିଏକି କମାଣ୍ଡାଣ୍ଟ, ଏବଂ ବିଷ୍ଣୁ ପତି, ଯିଏକି ଡିସି ପୋଲିସ, ଉଭୟ ସେଇ ଯେତେବେଳେ ଦଳାଚକଟା ଘଟଣା ଘଟିଲା ତାଙ୍କର ଡ୍ୟୁଟି ରହିଥିଲା, କିନ୍ତୁ ସେମାନେ ଅନୁପସ୍ଥିତ ଥିଲେ, ଫିଜିକାଲି ସେ ସ୍ଥାନରେ ଉପସ୍ଥିତ ରହିନଥିଲେ, ସେ ନେଇ ମଧ୍ୟ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ସେପରି କ୍ରାଉଡ ମ୍ୟାନେଜମେଣ୍ଟକୁ ନେଇକି ମଧ୍ୟ ଉଲ୍ଲେଖ ରହିଛି ଯେ ଯିଏକି ଡିଏସପି ସିଟି ପ୍ରଶାନ୍ତ ସାହୁ ଏବଂ ଆଇଆଇସି କୁମ୍ଭାରପଡ଼ା ଯେ ଦାୟିତ୍ୱରେ ରହିଛନ୍ତି ସୁଶାନ୍ତ ସାହୁ, ଉଭୟଙ୍କର ଗୋଟେ କ୍ରାଉଡ ମ୍ୟାନେଜମେଣ୍ଟର ଆବଶ୍ୟକତା ରହିଥିଲା। ଯେଉଁଭଳି ଭାବରେ ରଥ ଚାରିପଟେ ଅନେକ ଗୁଡ଼ିଏ ଦୋକାନ ବଜାର ରହିଥିଲା ଏବଂ ଲୋକମାନଙ୍କର ଗହଳି ରହିଥିଲା, ତେଣୁ ସେ ଗହଳିରୁ କିଭଳି ସେମାନେ ଏଭାକୁଏଟ୍ କରାଯାଇପାରିବ ତା ଉପରେ ତାଙ୍କ ଦାୟିତ୍ୱ ରହିଥିଲା। ସେ ଦାୟିତ୍ୱ କେଉଁଠି ନା କେଉଁଠି ସେମାନେ ଠିକ ଭାବରେ ସମ୍ପାଦନ କରିନାହାନ୍ତି। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହିବାକୁ ଚାହେଁ, ଏଡିଜେ କମ୍ୟୁନିକେସନଙ୍କର ଯୋଉ ରିପୋର୍ଟ ମଧ୍ୟ ସେଥିରେ ଉଲ୍ଲେଖ ରହିଛି, ଯୋଉଥିରେ କି ସିସିଟିଭି ଇନଷ୍ଟାଲେସନ କରାଯାଇଥିଲା ଇଣ୍ଟିଗ୍ରେଟେଡ କମାଣ୍ଡ କଣ୍ଟ୍ରୋଲ ରୁମ୍, ଯୋଉଥିରେ କି ସେ ସ୍ପଷ୍ଟ ଲେଖା ହେଇଛି ଯେ ଯୋଉ ଏଆଇ କ୍ୟାମେରା ବା ଯୋଉ ଏଆଇ ସିଷ୍ଟମ କଥା କୁହାଯାଉଥିଲା ତାହା ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହୋଇନଥିଲା। ପାଖାପାଖି 275ଟି କ୍ୟାମେରା ଲଗାଯିବା ପାଇଁ କି ଭେଣ୍ଡରକୁ ବା ଯୋଉ ଟେଣ୍ଡର କରାଯାଇଥିଲା ଭେଣ୍ଡରକୁ ଦାୟିତ୍ୱ ଦିଆଯାଇଥିଲା ଏବଂ ଯୋଉ vendor Invest Grid India Private Limited ତାକୁ ଠିକ ଭାବରେ ସେ ତାର କାର୍ଯ୍ୟ କରିନଥିଲା ଏବଂ ପାଖାପାଖି 100ରୁ ଅଧିକ କ୍ୟାମେରା କାର୍ଯ୍ୟ କରୁନଥିଲା। ଏବଂ ବିଶେଷ ଭାବରେ କହି ରଖେ ଯେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗୁଡ଼ିକ, ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଗୁଡ଼ିକରେ ଯୋଉ କ୍ୟାମେରାର ଆବଶ୍ୟକତା ରହିଥିଲା ସେ ସ୍ଥାନ ମାନଙ୍କରେ ସେ କ୍ୟାମେରା ଗୁଡ଼ିକ କାର୍ଯ୍ୟକ୍ଷମ ନଥିଲା ବା ତାର ଫିଡ୍ ଇଣ୍ଟିଗ୍ରେଟେଡ କଣ୍ଟ୍ରୋଲ ରୁମକୁ ଆସୁନଥିଲା। ତ କେଉଁଠି ନା କେଉଁଠି ଭେଣ୍ଡର ଯୋଉ କାର୍ଯ୍ୟ କରିଛି ତାକୁ ମଧ୍ୟ ସେ ରିପୋର୍ଟରେ ଉଲ୍ଲେଖ ରହିଛି ଏବଂ ସେ ନେଇ ମଧ୍ୟ ସ୍ପଷ୍ଟ ଭାବରେ ସୁପାରିଶ ରହିଛି ଯେ ସେଇ ସମ୍ପୃକ୍ତ ଭେଣ୍ଡରକୁ, ଯେ ଇନଭେଷ୍ଟ ଗ୍ରିଡ ଇଣ୍ଡିଆ ପ୍ରାଇଭେଟ ଲିମିଟେଡକୁ ବ୍ଲାକଲିଷ୍ଟ କରାଯାଉ ବୋଲି। ଏବଂ ଅନ୍ୟପକ୍ଷରେ ଏ ନେଇକି ଯିଏ ଇଣ୍ଟିଗ୍ରେଟେଡ କମାଣ୍ଡ କଣ୍ଟ୍ରୋଲ ରୁମର ଦାୟିତ୍ୱ ରହିଥିଲେ କମାଣ୍ଡାଣ୍ଟ ଶାରଦା ଦାସ, ତାଙ୍କୁ ମଧ୍ୟ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସେଥିରେ ସୁପାରିଶ କରାଯାଇଛି। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ଯୋଉ ଏଇ ୩ ଜଣଙ୍କର ମୃତ୍ୟୁ ଘଟିଥିଲା ସେଥିରେ ୭ ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ କୁହାଯାଇଛି। କିନ୍ତୁ ଅନ୍ୟପକ୍ଷରେ ପୁରୀରେ ମଧ୍ୟ ଏଇ ରିପୋର୍ଟକୁ ନେଇ ମଧ୍ୟ ବିଭିନ୍ନ ମହଲରେ ମଧ୍ୟ ତୀବ୍ର ସମାଲୋଚନା ମଧ୍ୟ କରାଯାଉଛି ଯେ କିଛି କିଛି ଯୋଉ ତଳତଳିଆ କର୍ମଚାରୀଙ୍କୁ ଦୋଷୀ ସାବ୍ୟସ୍ତ କରି ତାଙ୍କ ବିରୁଦ୍ଧରେ ଏଭଳି କାର୍ଯ୍ୟାନୁଷ୍ଠାନ କରିବା ପାଇଁ କରାଯାଉଛି, କିନ୍ତୁ ବଡ଼ ବଡ଼ ଅଧିକାରୀ ଯୋଉମାନେ ଅଛନ୍ତି, ବରିଷ୍ଠ ଅଧିକାରୀମାନେ ମଧ୍ୟ ଅଛନ୍ତି।
ବଡ଼ ବଡ଼ିଆ ଅଧିକାରୀଙ୍କୁ ଖସାଇ ଦିଆଯାଇଥିବା ଏକଥା ବିଜୁ ଜନତା ଦଳ ମଧ୍ୟ ଅଭିଯୋଗ କରିଛି। ସାଧାରଣ ଲୋକଙ୍କ ମନରେ ମଧ୍ୟ ଇଏ ପ୍ରଶ୍ନ ଉଠୁଛି। ବହୁତ ବହୁତ ଧନ୍ୟବାଦ ସୌମିତ୍ର, ଆପଣଙ୍କର ଇଏ ତମାମ ସୂଚନା ପାଇଁ। ଯେତେବେଳେ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଇଏ ଯେଉଁ ଉନ୍ନୟନ କମିଶନର ଯେଉଁ ତଦନ୍ତ କରୁଥିଲେ, ନିଶ୍ଚିତ ଭାବରେ ଇଏ ତଦନ୍ତ ରିପୋର୍ଟ ଯେତେବେଳେ ଡିସିପିଙ୍କୁ ଦିଆଯାଇଛି, ଏଥିରେ ଯାହା ଜଣାପଡ଼ୁଛି ଯେ ବଡ଼ ବଡ଼ିଆ ଅଧିକାରୀଙ୍କୁ ଖସାଇବା ପାଇଁ ଇଏ ଗୋଟେ ତାଙ୍କୁ ଖସାଇ ଦିଆଯାଇଛି, କେବଳ ତଳତଳିଆ ଅଧିକାରୀଙ୍କୁ ହିଁ ଦାୟୀ କରାଯାଇଛି। ୭ ପୋଲିସ ଅଧିକାରୀ ଏଥିପାଇଁ ଦାୟୀ ବୋଲି କୁହାଯାଇଛି। ଦାୟିତ୍ୱରେ ଅବହେଳା ସମସ୍ତେ କରିଥିଲେ। ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ଥିଲା, ପ୍ରାଶାସନିକ ଯେଉଁ ତଦନ୍ତ ଥିଲା, ଏ ତଦନ୍ତରୁ ନିଶ୍ଚିତ ଭାବରେ ଯାହା ଜଣାପଡ଼ିଛି ଯେ ଦାୟୀ ଅଧିକାରୀମାନେ ଯେଉଁମାନେ commandant Ajay Padhi, commandant K K Nayak, Tapas Das, Sarada Das, Bishnupati, DSP Prashant Sahu, Sushant Sahu, ଇଏ ସମସ୍ତଙ୍କୁ ବା ଏ ୭ ଅଧିକାରୀଙ୍କୁ ଉନ୍ନୟନ କମିଶନର ଦାୟୀ କରିଛନ୍ତି।